ସେହ୍ୱାଗ କ୍ରିକେଟ ଜଗତର ବେତାଜ ବାଦଶାହ। ନିଜ ଖେଳରେ ସମସ୍ତଙ୍କ ମନ ଜିତିଛନ୍ତି ଏହି ଭାରତୀୟ କ୍ରିକେଟର। ଆମେ ଆଜି କହିବୁ ଏହି ଭାରତୀୟ କ୍ରିକେଟରଙ୍କ ଦିନିକିଆ କ୍ରିକେଟର ଇତିହାସ କଥା। ଜାନୁଆରୀ 3 ତାରିଖ 2013 ମସିହାରେ ବୀରେନ୍ଦ୍ର ସେହ୍ୱାଗ ଖେଳିଥିଲେ ତାଙ୍କ କ୍ୟାରିୟରର ଶେଷ ଦିନିକିଆ ମ୍ୟାଚ୍, ଆଉ ସେ ପୁଣି ପାକିସ୍ତାନ ବିପକ୍ଷରେ। ସବୁଠାରୁ ବଡ଼ କଥା ହେଉଛି, ସେହ୍ୱାଗ ତାଙ୍କ ଦିନିକିଆ ଡେବ୍ୟୁ ପାକିସ୍ତାନ ବିପକ୍ଷରେ କରିଥିଲେ, ଆଉ ଶେଷ ଦିନିକିଆ ମଧ୍ୟ ସେ ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ନିଜ ପ୍ରଥମ ମ୍ୟାଚ୍ରେ ସେହ୍ୱାଗ 7 ନମ୍ବରରେ ବ୍ୟାଟିଂ କରିଥିଲେ, ଆଉ ଶେଷ ଦିନିକିଆରେ ଦଳ ପାଇଁ ଓପନିଂ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି 7 ନମ୍ବରରୁ 1 ନମ୍ବର ଯାଏଁ ଆସିବାର ଯାତ୍ରା କେମିତି ଥିଲା। ଅନ୍ତର୍ଜାତୀୟ କ୍ରିକେଟରେ ସେହ୍ୱାଗଙ୍କ ଚୟନ ହେବା ପରେ ତାଙ୍କୁ ମିଡିଲ୍ ଅର୍ଡରରେ ବ୍ୟାଟିଂ ଛଡ଼ାଯାଇଥିଲା। ପ୍ରଥମ ଦିନିକିଆରେ ସେହ୍ୱାଗ 7 ନମ୍ବରରେ ବ୍ୟାଟିଂ ଆସିଥିଲେ। ଏହି ମ୍ୟାଚ୍ରେ ସେହ୍ୱାଗ ମାତ୍ର 1 ରନ୍ କରିଥିଲେ। ଆରମ୍ଭରେ 13ଟି ମ୍ୟାଚ୍ରୁ 11ଟି ମ୍ୟାଚ୍ରେ ସେହ୍ୱାଗ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିଥିଲେ। ହେଲେ ପରେ ଦଳର କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଏକ ବଡ଼ ନିଷ୍ପତ୍ତି ନେଇଥିଲେ ଆଉ ସେହ୍ୱାଗକୁ ଓପନିଂ ପାଇଁ ଛାଡ଼ିଥିଲେ। ସ୍ଥାନ ଥିଲା କଲମ୍ବୋ, ମ୍ୟାଚ୍ ଥିଲା ଭାରତ ବନାମ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ଓପନିଂ କରିଥିଲେ ସେହ୍ୱାଗ। ଏହି ମ୍ୟାଚ୍ରେ ସେହ୍ୱାଗ ମାତ୍ର 33 ରନ୍ କରିଥିଲେ। 14ଟି ମ୍ୟାଚ୍ ଖେଳିବା ପରେ 2001 ଏପ୍ରିଲ 1 ତାରିଖରେ ସେହି କଲମ୍ବୋରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଓପନିଂ କରିଥିଲେ। ଆଉ ସେଦିନ ଗର୍ଜନ କରିଥିଲା ସେହ୍ୱାଗଙ୍କ ବ୍ୟାଟ୍। ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ବ୍ୟାଟିଂରେ ତାଙ୍କର ଦୁର୍ଦ୍ଦଶ ରୂପ। କଲମ୍ବୋରେ ଛକା ଚୌକାର ବର୍ଷା କରିଥିଲେ ସେହ୍ୱାଗ। ଏହି ମ୍ୟାଚ୍ରେ 70ଟି ବଲ୍ରେ ସେ କରିଥିଲେ 100 ରନ୍, ଆଉ ଏହା ଥିଲା ତାଙ୍କ କ୍ରିକେଟ କ୍ୟାରିୟରର ପ୍ରଥମ ଶତକ, ଯାହାକି ତାଙ୍କୁ ଦେଇଥିଲା ବଡ଼ ବ୍ରେକ୍। ନିଜ କ୍ୟାରିୟରରେ 251ଟି ମ୍ୟାଚ୍ ମଧ୍ୟରୁ 240ଟି ମ୍ୟାଚ୍ରେ ସେହ୍ୱାଗ ଓପନିଂ କରିଥିଲେ, ଆଉ 11ଟି ମ୍ୟାଚ୍ରେ ତାଙ୍କୁ ମିଡିଲ୍ ଅର୍ଡରରେ ଦେଖିବାକୁ ମିଳିଥିଲା। ସେହ୍ୱାଗ ତାଙ୍କର ଏହି କ୍ରିକେଟ କ୍ୟାରିୟର ମଧ୍ୟରେ ଅନେକ ବିରାଟ ବିରାଟ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି, ଯାହା ଆଜି ବି ଅଭଙ୍ଗା ହୋଇ ରହିଛି। ସେହ୍ୱାଗ ଦିନିକିଆରେ ମୋଟ 251ଟି ମ୍ୟାଚ୍ ଖେଳି 8273 ରନ୍ କରିଛନ୍ତି। ଏଥିରେ 15ଟି ଶତକ ଓ 38ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଏହା ସହ ସେହ୍ୱାଗ ଗୋଟିଏ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେହ୍ୱାଗ 219 ରନ୍ କରି ଏହି ରେକର୍ଡ ସୃଷ୍ଟି କରିଥିଲେ। କେବଳ ଦିନିକିଆ ନୁହେଁ, ଟେଷ୍ଟ ହେଉ କି ଟି20, ସବୁଥିରେ ରେକର୍ଡର ମାଇଲଖୁଣ୍ଟ ଛିଡ଼ା କରିଛନ୍ତି ସେହ୍ୱାଗ। ପ୍ରଥମ ଭାରତୀୟ ଭାବେ ସେହ୍ୱାଗ ଟେଷ୍ଟ କ୍ରିକେଟରେ ଟ୍ରିପଲ ସେଞ୍ଚୁରୀ ମଧ୍ୟ ହାସଲ କରିଛନ୍ତି। ଏହା ସହ ଟେଷ୍ଟରେ 6 ଥର ଦ୍ୱିଶତକ ଓ 23 ଥର ଶତକ ହାସଲ କରିଛନ୍ତି। ପଡ଼ିଆରେ ଆକର୍ଷଣୀୟ ସଟ୍ ଖେଳି ଫ୍ୟାନ୍ମାନଙ୍କ ହୃଦୟ ଜିତିଥିଲେ ଏହି ଖେଳାଳି। 2015 ଅକ୍ଟୋବର 20 ତାରିଖରେ ସେହ୍ୱାଗ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଥିଲେ। ହେଲେ କ୍ରିକେଟରେ ତାଙ୍କର ରେକର୍ଡ ଏବେ ବି ଅଭୁଲା ରହିଛି। Bureau report, Kanak news.